ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶୁକ୍ରବାର। ମୁଁ ଇଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Ilu family vlogs. So friends, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଦେଖିଲେ ନିହାତି ଲାଇକ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଦିନର ବ୍ଲଗ୍ଟି ଆରମ୍ଭ କରିବା ଆଉ କେମିତି କ'ଣ ଆମର ଦିନ ରହୁଛି ଆଜି ଆମର କୁନି କୁନି ଝିଅ ଦୁଇ ଜଣଙ୍କର, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଏବେ ଯାଉଛି, ଝିଅକୁ ଖୁଆଇନି, ମୋ ଝିଅକୁ ଯାଉଛି ତାକୁ ଆଣିବି। ତଳେ ସେ ଅଛି, ଖେଳୁଛି, ତାକୁ ଖୁଆଇବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଝିଅ, ଝିଅ, ତ ବାଙ୍କୁ ଡାକିଦେଲୁ, ବାଙ୍କୁ ଡାକିଦେଲୁ, ଡାକିଦେ। ତୁ କିଛି ଖାଇନୁ? କିଛି ଖାଇନୁ? କିଛି ଖାଇନୁ? କିଛି ଖାଇନୁ ମାମା? କିଛି ଖାଇନୁ? କହୁନୁ ଟିକେ। ହାଇ କରିଦେଲୁ। Hi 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 hi. ହଁ ମାମା, ତୁ କିଛି ଖାଇନୁ? ନାଇଁ କରିଦିଅ। ନାଇଁ ନାଇଁ, କିଛି ଖାଇନି। ଏ ବାପା, ଇଏ ବୋଲେ କିଏ ଅଛି? କିଏ ଅଛି? କିଏ ଅଛି? ଝିଅ କାଇଁ? ଝିଅ, ଝିଅ କାଇଁ? ଝିଅ ଚୁଚୁ କରିଦେଲାଣି। ପାଣି ଆଉ ନାହିଁ। ପାଣି ଟିକେ ନଉଛି। ମାମା, ଏଠି ବସିଥିବୁ, ଯିବୁନୁ କୁଆଡେ। ଓ, ପଡ଼ି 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 ପଡ଼ି। ଚାଲ ଖାଇବା, ଚାଲ ଖାଇବା।
800 ନାଇଁ ମ, ଏଟା ପୁଣି ବିହନ ହେଇକି ଅଛି। ତମେ ଗୋଟେ ଆଡ଼େ କାଟ, ଛୋଟିଆ ଆଡ଼େ ଗୋଟେ ଆଡ଼େ କାଟ, ଦି ଖଣ୍ଡ କରିଦିଅ, ଦି ଖଣ୍ଡ କରିଦିଅ।
ମୋ ଫଟୋ ଉଠଉଛ ନା କଣ?
ହଁ, ତମକୁ ଭାଇରାଲ କରାହବ, ଫେମସ୍ ମାଛ ବାଲା। ଆଉ କଣ କହୁଛ?
ଆପଣ ନାଁ କଣ?
ଏଇଟା ବଡ଼ଟେ ନୁ।
ଫେମସ୍ ମାଛ ବାଲା।
ବଡ଼ ଦରକାର କି ତମର?
ନାଇଁ।
କେତେ ହଉଛି ଏଇଟା? 1400।
ସାତ ସାତ।
ଏଇଟା 1600 ହେଲାଣି। ଆଉ ଟିକେ ଛୋଟଟା ହେଇଥିଲେ ହେଇଥାନ୍ତା।
ଆନ୍ଧ୍ରାରୁ ଯାଇକି ଧରିକି ଆଉଛ?
ହଁ, ଆନ୍ଧ୍ରାରୁ ଯାଇ ଧରିକି ଆଉଛି।
ହଁ, ତମ 10-20 ଟଙ୍କା।
ରାତି 4ରୁ ଯାଉଛି, ଆନ୍ଧ୍ରାରେ ପହଞ୍ଚୁଛି।
ଫ୍ଲାଇଟ୍ରେ ଯାଉଛନ୍ତି, ଫ୍ଲାଇଟ୍ରେ ଯାଉଛନ୍ତି, ମାଛ ଫ୍ଲାଇଟ୍ରେ ଆସୁଛି, ସକାଳୁ ସକାଳୁ ପହଞ୍ଚୁଛି।
ବାଇକ୍ରେ ଏଠୁ ବିକା ହଉଛି। ଗେଲି ଚୁଳା, ଏ ଗେଲି ଚୁଳା। କେତେ ଜୋରେ କୁହୁଡ଼ି ହେଇଛି, କେତେ ଜୋରେ, କିଛି ଦେଖାଯାଉନି ଆମର ଏଠି ରାସ୍ତାଘାଟ। ଆଣିଛ? ଦିଅ ଦିଅ ଦିଅ, ଆଉ ଲେଟ୍ କରନି। ଆଉ କ'ଣ ରଖିଛ?
ମତେ ବି ରେକର୍ଡିଂ କରନ୍ତି।
ତମେ ଦେଖିବ ପରା ବ୍ଲଗ। ଏରା କେତେ, 5 ଟଙ୍କିଆ ନା କ'ଣ?
25 ଟଙ୍କା ହେଇଗଲା।
ଦେଖିଲୁ,
10 ଟଙ୍କା ଏଟା ହେଇଗଲାଣି।
ତମେ ଟଙ୍କାଟେ ଲାଗେ ଲେସ୍ କରିବ। 5 ଟଙ୍କା ହେଇଥିଲେ 4 ଟଙ୍କା।
ଗୋଟେ ପଲିଥିନ୍ ଦଉନୁ କଣ ପାଇଁ?
ପଲିଥିନ୍।
ଆଉ କେମିତି?
ଘର ପାଖକୁ ଆଇଲେ ପୁଣି ପଲିଥିନ୍ ଦେବି କି?
ହଉ, ତାଙ୍କଠୁ ପାଇବୁ ଏଟା ହେଲା।
ଖାଇବ ବିକୁଛୁ?
ଗେଲି, ଗେଲି, ଏଇ ଚୂଳ। ହଁ, ଶୀତ ଗେଲି। ହଁ।
ସେଇଟା ପିତୁଳିଆ ଲାଗିବନି, ମଝିରେ କଣ ଲାଗିଛି? ଭଲ ଜିନିଷଟା ଲାଗୁଛି।
ପୁଅ ତଥାପି ଖାଇଛି, ଘରେ ଥିଲାବେଳେ ଆସିଛି ମୁସି।
ସେ ଆଉ ମାନେ ଏବେକା ଇଏଟା ମଜାଟା ସେ ଆଉ ନେଇପାରୁଛି।
କ'ଣ ଏତେ ବାହାରିଲାଣି?
ଛୋଟିଆ।
50 ଟଙ୍କା କି 100 ଟଙ୍କା ହବ।
ଆଲୋ, ଛିନି ଦଉଛୁ ଏମିତିଆ ନଖ। ତସଲାଟା ଦଉଛୁ।
ତ ଏଇଠି ଦେଖିପାରୁଥିବେ, ମାଛକୁ ଆଣି ସାରିଲା ପରେ ମାଛକୁ ମୁଁ ଧୋଇକିରି ଭଲସେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି କିଛି ସମୟ ପାଇଁ। ଏବେ ମୁଁ କ'ଣ କରିଛି, ପ୍ୟାନ୍ରେ ତେଲ ଗରମ କରିଦେଇଛି ଆଉ ସେଇଥିରେ ସେଇ ମାଛ ସବୁକୁ ମୁଁ ପକାଇଦେବି। ମୁଁ ଆକ୍ଚୁଆଲି ପଖାଳ ଭାତ ଖାଇବାର ଅଛି ନା, ସେଥିପାଇଁ ମୁଁ ଟିକେ ମାଛ ମସଲା ଦିଆ ଭଜା କରିବାର ଅଛି। ସେଥିପାଇଁ ମୁଁ ପ୍ୟାନ୍ରେ ମାଛ ସବୁ ପକାଇକିରି ଭାଜିଦେବି ଫାର୍ଷ୍ଟ, ତାପରେ ମସଲା ମୁଁ ନେଇକିରି ସେଥିରେ ଦେବି। ତ ଆପଣମାନଙ୍କୁ ଏମିତି ଭଲ ଲାଗେ ଯଦି ନିହାତି କମେଣ୍ଟ କରିବେ। କାହାକୁ ମାଛ ଝୋଳ ଭଲ ଲାଗେ, ମାଛ ଭଜା ଭଲ ଲାଗେ, ମାଛ ଛଣା ବି ଭଲ ଲାଗେ। ତ ମୋତେ ସବୁ ଭଲ ଲାଗେ, କିନ୍ତୁ ମୁଁ ଆଜି ମୋର ଇଚ୍ଛା ହେଲା ଟିକେ ମାଛ ଭଜା କରିବା ପାଇଁ। ସେଥିପାଇଁ ମୁଁ ଟିକେ ମାଛକୁ ଏବେ ଭାଜି ନେଉଛି। ଆଉ ଭାଜିକି ମାଛଟା ଯେମିତି ବି କରନ୍ତୁ, ବହୁତ ଟେଷ୍ଟି ଲାଗିବ ଛଣା ଅପେକ୍ଷା, ମୋ ଜାଣିବାରେ। ତ ଏଠି ମୁଁ କିଛି ମସଲା ନେଇଯାଇଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକିରି ସେଥିରେ ଦେଇଦେଉଛି। ତାପରେ ଖାଇସାରିଲେ ଗେଲି, ହାଇ କରିଦେବୁ।
ମାନେ ପହଞ୍ଚିଲା ଆସି 3ଟା।
ଗେଲି। ହାଇ ହାଇ। ମୋ ଗେଲି କି ଚାଲିଲା। ଏଇଟା ତତେ କେତେ ମାସ ହେଲା? 9 ମାସ ଚାଲିଲା।
ଧର 3ଟା।
ମୋ ଗେଲିକି 9 ମାସ ଚାଲିଲା। ସେ ଭାରି ଦୁଷ୍ଟ ହେଲାଣି। ଦେଖନ୍ତୁ କେମିତି ହେଉଛି, କେମିତି ହେଉଛି ଦେଖନ୍ତୁ। କହୁନୁ କିଛି।
ଆମ ଦୋକାନ କେତେବେଳେ ଖୋଲା?
ନା, କେମିତି ହେଉଛି, କେମିତି ହେଉଛି ଦେଖନ୍ତୁ।
ଦୋକାନ ଖୋଲା।
ଦେଖନ୍ତୁ କେମିତି ଝିଅ। ତ ସାଙ୍ଗମାନେ, କାଲି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ଦେଖିପାରୁଥିବେ ମୁଁ ଏଠି ଏବେ ଘର ପୋଛାପୋଛି କରୁଛି। ତ ବହୁତ କାମ ବାକି ରହିଯାଇଛି ଆଉ ମୁଁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ତ ଭିଡ଼ିଓ ଟିକେ ଏଠି ଏଣ୍ଡ କରିବାକୁ ଯାଉଛି। ସେଥିପାଇଁ ମୁଁ କହି ରଖିବି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଯଦି ଭଲ ଲାଗେ ଗୋଟିଏ ଲାଇକ୍ ତ ନିହାତି କରିବେ, ଆଉ ହଁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଦେଖିବେ ମୋ ପିଲାମାନଙ୍କର ଯଦି କିଛି ହରକତ ଆପଣଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।